ଏଇଟା ଦେଖୁଥିବେ 550 ଆଉ ଏଇଟା 700 ଟଙ୍କା। ଏଇଟା ଆକ୍ଚୁଆଲି ଟିକେ ଅଧିକା ପଡ଼ିଗଲା। ପୁରା ବାଷ୍ପ ବାହାରୁଛି ହେଲା। ଚାଲ ଟେଷ୍ଟ କରିବା। ଏଇ ତ ଦୋସ୍ତି, ଏଇ ତ ପ୍ୟାର। ମୁନି ଆମର ଠିକ ଅଛି। କେମିତି ଟେଷ୍ଟ କେମିତି ଅଛି? ସୁନ୍ଦର ନା? ତ ମୁଁ କହିବି ଯେ ତମର ସାଂସାରିକ ଜୀବନ କେମିତି କ'ଣ କଟୁଛି?
ପୁରା ଦିଲଦାର ଚାଲିଛି। ଶ୍ରଦ୍ଧାରେ।
ଶଳା ପୁରା ନେଇଗଲା ବେ, ଫାଳେ ନେଲା। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଦେଖା ହେଲା ଆଉ ବର୍ଷା ବି ଟିକେ ଟିକେ ହେଲା, ତା ସାଙ୍ଗକୁ ଚିକେନ୍ ମାଡ଼ଟା, ଦେଶୀ ଚିକେନ୍ ମାଡ଼ଟା ବି ହେଲା। ତ ନମସ୍କାର, ମୁଁ ବୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ଯେ 2000 ସବସ୍କ୍ରାଇବରରେ ଆମେ ଗୋଟେ ମଟନ୍ ଭୋଜିଟେ କରିବା। ତ ମଟନ୍ ତ ହେଇପାରିଲାନି, ଆମର ଦେଶୀ ଚିକେନ୍ଟା ହେଲା। ଆଉ ସେଗୁଡ଼ା ବି କେମିତି ହେଇଛି ଜାଣିଛ କି ନାହିଁ? ସେଗୁଡ଼ା ଆକ୍ଚୁଆଲି ମୋର 10th class batchmate ଗୁଡ଼ାକୁ ନେଇକି ମୁଁ ଭୋଜିଟା ଆରେଞ୍ଜ କଲି, ଯେଉଁଟାକି ବହୁତ ଦିନରୁ ଆମର ପ୍ଲାନ୍ ଥିଲା। ମୁଁ କହିଥିଲି ସେମାନଙ୍କୁ 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଉ ଆଉ ଗୋଟେ ମଟନ୍ ଭୋଜିଟେ କରିବା। ସୋ ମଟନ୍ ଭୋଜିଟା କାହିଁକି ହେଲାନି, ମାନେ ସେଇ ଆମର ଯେଉଁ 10th ବ୍ୟାଚ୍ର କିଛି ପିଲା, ମାନେ ତିନି ଚାରିଟା ପିଲା, ସେମାନେ ପିଲା ତ ଝିଅ ଗୁଡ଼ା, ସେମାନେ କହିଲେ କି ଆମେ ଯେଉଁଟା ମଟନ୍ ଆମର ଚାଲେନି, ତେଣୁକରି ଚିକେନଟା, ଦେଶୀ ଚିକେନଟା କରିବା। ସୋ ଆପଣମାନେ ଯେମିତିକି ଦେଖୁଥିଲେ, ଥମ୍ବନେଲ୍ ଦେଖିକି ଜାଣିଥିବେ ଆଜି କୁକୁଡ଼ା ନିଆ ହେଇଛି। ଆଜି ବହୁତ ଶସ୍ତା ବି କୁକୁଡ଼ା ଅଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଟିକେ ଟିକେ ବର୍ଷା ବି ହେଲା ଆଉ କ୍ଲାଇମେଟ୍ଟା ବି ଆପଣମାନେ ଦେଖୁଥିବେ, ବର୍ଷାର କ୍ଲାଇମେଟ୍। ଆଉ ମୋର ଟିକେ ଦେହ ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍ତି, ସେଥିପାଇଁ ଭିଡ଼ିଓ ଲେଟ୍ ହେଉଛି। ତ ଆମର ଆକ୍ଚୁଆଲି ଟପିକ୍ଟା ହେଉଛି ଆଜିର ଯେଉଁଟା 2000 ସବସ୍କ୍ରାଇବ୍ ଟପିକ୍। ତ ଆପଣମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ, ଆପଣମାନେ ବହୁତ ଶୀଘ୍ର ଯେଉଁଟାକି 2000 ସବସ୍କ୍ରାଇବର କମ୍ପ୍ଲିଟ୍ କଲେ। ମୋ ପାଇଁ ବହୁତ ଶୀଘ୍ର ତ ନାହିଁ, ମାନେ ବହୁତ ହି ମାନେ ଷ୍ଟ୍ରଗଲ୍ ଟାଇମ୍ ଥିଲା। ଯାହା ବି ହଉ, ସେଇ ଭିତରେ ଆପଣମାନେ 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦେଲେ। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଆଜି ହେଉଛି ଯେଉଁଟାକି ବୁଧବାର, ୱେଡ଼ନେସଡେ। ଆଉ ଦେଶୀ କୁକୁଡ଼ାଟା ପାଇଁ ଆମକୁ ଆଜି ଟେନସନ୍ ହେବନି, କାହିଁକି ନା ଆମର ଏଇଠି ଯେଉଁ ଝୁମ୍ପୁରା ବୋଲି ହାଟ, ଆପଣମାନେ ତ ଆମର ଭିଡ଼ିଓରେ ପଡ଼ିଛି, ଦୁଇ ତିନିଟା ଭିଡ଼ିଓ ପଡ଼ିଛି ୟୁଟ୍ୟୁବରେ, ଜାଣିଥିବେ ଝୁମ୍ପୁରା ହାଟ କେତେ ବଡ଼ ହାଟ। ତ ଏଇଠୁ ଆମର ଗାଁ ସାଇଡ଼ରୁ ବହୁତ ସାରା କୁକୁଡ଼ା ନିଅନ୍ତି। ଏଇଠୁ ଆଜି ଆମେ କିଛି ଗଞ୍ଜା ଦୁଇଟା ଖଣ୍ଡେ ଉଠେଇବା, କାହିଁକିନା ଆମର ପାଖାପାଖି 3-4 କିଲୋ ହେଲେ ହେଇଯିବ କୁକୁଡ଼ା, ହେଲା କି। ତ ଆଜି ଆମେ କୁକୁଡ଼ା ଟିକେ ଉଠେଇବା ଆଉ କୁକୁଡ଼ାର ରେଟ୍ କେମିତି କ'ଣ ଅଛି ସେ ବିଷୟରେ ଆମେ ବୁଝିବା, ହେଲା। ତ ଏଇଟା ହିଁ। ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆପଣମାନେ ସେୟାର କରୁନାହାନ୍ତି। ମୁଁ ଆଉ ଚାହୁଁଛି ଆପଣମାନଙ୍କୁ ଆମର ଏଇ ଗାଁରେ ଯେତିକି ବି ମାନେ ଯାହା ଯାହା ହେଉଛି, ଗାଁରେ ଯେତିକି ବି ଭଲ ଭଲ ଜିନିଷ ଅଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ କିନ୍ତୁ ଭିଡ଼ିଓଟାକୁ ସେୟାର କରୁନାହାନ୍ତି, ଟିକେ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ରଖନ୍ତୁ କମେଣ୍ଟ ମାଧ୍ୟମରେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି, କାହିଁକିନା ଆମର କ୍ଲାଇମେଟ୍ ତ ଦେଖୁଥିବେ କେମିତି ହେଲାଣି। ତ ଆଜିର ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା କିଛି ସିନେମେଟିକ୍ ସର୍ଟରୁ। ଆଉ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଗୋଟେ ଅନୁରୋଧ କରିବି, ଜଲ୍ଦି ଜଲ୍ଦି ଭାଇ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ଟା ଫ୍ରି ବଟନ୍, ଆଉ ସବସ୍କ୍ରାଇବ୍ ଟିକେ 10,000 କମ୍ପ୍ଲିଟ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଏଇଟା ହିଁ କହି ରଖୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ଆଗକୁ ନେବା ପାଇଁ ସପୋର୍ଟ କରନ୍ତୁ। ଓକେ, ଯିବା, ଚାଲ ଭିଡ଼ିଓକୁ ଆଗେଇ ନେବା। ଏଇ ତିନିଟା ଟାର୍ଗେଟ୍ କର, ହେଇଛି ଆମର।
700 ଏଟା ଦଉଛେ, 350 କିରି ଦଉଛେ। ଆରେ ତୁମେ 400 ଟଙ୍କା ଯୋଉ କି କହୁଛ, ହେଲା, ଆଉ ତୁମେ ହାଟରେ ନେଲେ ସେଇ ସେତିକି ବିକିବ।
400 400 ଗାଁରେ ରଖିଛ।
ହଁ, 600 ଟଙ୍କା ମଗେଇ ଦେ ଫୁଲ ଦେଖ। ଏଇ କୁକୁଡ଼ା ଗୋଟେ ଖସି ଯାଇଛି ହେଲା। ଚାଲ ଚାଲ, ରେଡ଼ି, ଦୌଡ଼ା ଦୌଡ଼ା ମାନେ ଦୌଡ଼ା। ଫୁଲ ମଜା ହଉଛି ଆଜି ହେଲା। କୁକୁଡ଼ା କେମିତି ଧରା ହଉଛି ଦେଖ। ଏ ପୋଖରୀ କେ ନେଇ ଯାଅ, ପୋଖରୀ କେ। ଏ ଭାଇ, ଅଲଗା ପୁରା ଅଛି। ଉଠ ବେ, ଉଠ ଭାଇ ଅନିଲ। ଆମର ସେ ଯୋଉ ଗାଁ ହାଟରୁ ନେଇକି ଆସିଲୁ, ଗୋଟେ ଦେଖୁଥିବେ ହ୍ୱାଇଟ୍ କଲର୍, ଗୋଟେ ରେଡ୍ କଲର୍। ଟିକେ ଶସ୍ତା ପାଇଛୁ, କାହିଁକି ନା ଏଇଟା ଦେଖୁଥିବେ 550 ଆଉ ଏଇଟା 700 ଟଙ୍କା। ଏଇଟା ଆକ୍ଚୁଆଲି ଟିକେ ଅଧିକା ପଡ଼ିଗଲା, ଏଇଟା ଟିକେ ଆଉ ଟିକେ କମ୍ ପଡ଼ିବା କଥା। ଓଜନ କିନ୍ତୁ ସେମ୍ ଅଛି, ପାଖାପାଖି 2 2 4 କିଲୋ ହେଇଯିବ ହେଲା। 4 କିଲୋକୁ ଆମର ପଡ଼ିଲା 1250 ଟଙ୍କା। ଠିକ୍ ଅଛି କି ନା ଆପଣମାନେ କହିବେ ହେଲା। ଏଇଟା କିନ୍ତୁ ବହୁତ ଲାଭରେ ପଇଛି, 550। ତ ଚାଲ ଏଟାକୁ ନେଇକି ଯିବା, ଏହାକୁ କୋଉଠି ଟିକେ କଟେଇବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କର, ତାପରେ ଦେଖିବ କ'ଣ କ'ଣ ହେଉଛି। ଆଜି ପୁରା ଜବରଦସ୍ତ ମଜା ଅଛି ଭିଡ଼ିଓରେ।
ହାଟଟାର ଯୋଉଟା କୁକୁଡ଼ା ରେଟ୍ କହିବି ତ ଆଜି ବହୁତ ଶସ୍ତା ଅଛି। ଏଇ ଯେଉଁ ବୁଧବାର ହାଟଟା, ଆଜି ଡେଟ୍ ହେଉଛି କେତେ ତାରିଖ? ଆଜି ଆମର 6 ତାରିଖ ହେଲା, 6/12/23ରେ ଆଜି ଯଦି କୁକୁଡ଼ା କିଣୁଛନ୍ତି ଆମର ଝୁମ୍ପୁରା ଆଡ଼େ କେହି, ତାହେଲେ ବହୁତ ଶସ୍ତାରେ କିଣୁଛନ୍ତି। ଝଗଡ଼ା ହେଇଗଲା ବେପାରୀ ସହ, ଏଇ ଦୁଇଟା କୁକୁଡ଼ା ପାଇଁ ଝଗଡ଼ା ପୁରା ସାଂଘାତିକ। ଚାଲ, ଏନିୱେ ଯାହା ବି ଆମେ ଏଠି ଭୋଜିରେ ଲାଗିଯାଅ ଜଲ୍ଦି। ଚାଲ ଚାଲ, କୁକୁଡ଼ା ଲୋଦ ରେଡ଼ି। ହଁ, ବନ୍ଧା ହେଇଛନ୍ତି ପୁରା ବଢ଼ିଆ ସେ ବାନ୍ଧିଛୁ ତ ଅନିଲ। ଚାଲ ଚାଲ ଚାଲ, ରେଡ଼ି। ଚାଲ ଚାଲ ଚାଲ, ବସ୍ ଚାଲ। ହଁ, ନାଇଁ ଆଣବା କିଛି ନାହିଁ।
ରେଡ଼ି।
ବେଡ଼ରେ ଅଛି, ସେଣ୍ଟ ଫେଣ୍ଟ ଅଛି। କିସ ଖବର ପିଲେ, ସବୁ ରେଡ଼ି ତ? ବହୁତ ଦିନ ପରେ ଦେଖା ସାକ୍ଷାତ ଆଉଥରେ।
ଜଗେଇ ଜଗେଇ ଅଧା।
ଜଗେଇ ଜଗେଇ ନାଇଁ, ଏଇଟା ଆମର ଭୁଲ ନାହିଁ ସେଟା। ଏଇ ଇଏ ଅନିଲ, କାର ଭୁଲ ଥିଲା?
ଏଇ ନଳର।
ହଁ।
ସକାଳୁ 6ଟା ବେଳୁ ବାହାରି ଯାଇ ମୋର।
ଆଉ ଏପଟେ ଚାଲିଛି ଆମର ପ୍ଲାନିଂ, ଦେଖୁଥିବେ ଏମାନେ ତାଙ୍କର ଫୋନରେ କଥା ହଉଛନ୍ତି। ଆଉ ଏପଟେ ଅନିଲ ସେ ବ୍ୟାଗରେ ଲୁଚଉଛି ସବୁ ଚୁର। ଏଇ ରାସ୍ତାଟା ନା। ତ ଫିଲହାଲ ଆମେ ଯାଉଛୁ ଆମର ଯୋଉଟାକି ଶର୍ମିଷ୍ଠା ବୋଲି ଗୋଟେ ସାଙ୍ଗ ଥିଲା, ତାର ଘରକୁ ସିଧା ଯାଉଛୁ।
ଗେଡି ଗେଡି।
ଥିଲା ମାନେ କଣ, ହାଇସ୍କୁଲରେ ଥିଲା, ଏବେ ବାହାଘର କରିଦେଇଛନ୍ତି ମାନେ ତ ଏଇନା ଆଉ ସାଙ୍ଗ।
ସମସ୍ତେ ଜାଣିଥିଲେ ଗେଡି।
ହଁ, ତ ସେଇଠି ଆମେ ଯାଉଛୁ, ତାକୁ ଉଠେଇବା, ଦେନ୍ ଆମର ଡେଷ୍ଟିନେସନ ଜାଗା ଯୋଉଟାକି ସସ୍ପେନ୍ସ ରଖିଛି କୋଉଠି ଯିବା, ସେଇଟା ଗଲା ପରେ ଆପଣଙ୍କୁ ନିଶ୍ଚୟ କହିବୁ। ତ ଆପଣମାନଙ୍କୁ ଯେମିତି କହୁଥିଲି ମୁଁ, ଆମର ଗୋଟେ ସାଙ୍ଗ ଯିଏକି ଶର୍ମିଷ୍ଠା, ସିଏ ତାର ଟିକେ ଦୂରିଆ ରାସ୍ତା ହେଉଛି, ତ ତାକୁ ଆମେ ସେଥିପାଇଁ ଯେଉଁଟାକି ବର୍ଷା ଫର୍ଷା ଯେଉଁଟାକି ହେଉଛି, ଟିକେ ଟିକେ ଝିପ୍ ଝିପ୍ ହେଉଛି, କ୍ଲାଇମେଟ୍ ଟିକେ ଚେଞ୍ଜ ହେଇଛି, ସେଥିପାଇଁ ଆମେ ଝୁମ୍ପୁରାରୁ ପାଖାପାଖି 17-18 କିଲୋମିଟର ତାକୁ ଯେଉଁଟାକି ରିସିଭ୍ କରିବା ପାଇଁ ଆସିଛୁ। ଆଉ ଯେମିତିକି ଦେଖୁଥିଲେ ଟିକି ଆଉ ଆମର ଯିଏକି ନଳ ବାବୁ, ଏ ସରି, ନଳ ସାଙ୍ଗ।
ନଳ ରାଜା।
ତ ସେମାନେ ଯାଇଛନ୍ତି ତାକୁ ରିସିଭ୍ କରିବା ପାଇଁ। ତାଙ୍କର ଘରଟା ଏପଟେ ଦେଖୁଥିବେ, ତାଙ୍କର ବସ୍ ଫସ୍ ଗୁଡ଼ା ବି ଏମିତି ଅଛି। ପ୍ରାୟତଃ ଆମର ଯେତିକି ବି ଆମ 10th ବ୍ୟାଚ୍ରେ ଥିଲୁ, ସବୁଗୁଡ଼ା ଚାକିରି ଫାକିରି ହେଇଗଲାଣି, ବଟ୍ ମୁଁ ଟିକେ ୟୁଟ୍ୟୁବରେ ମାତିଛି, ସମସ୍ତେ ଜବ୍ ଫବ୍ କରୁଛନ୍ତି। ଏପଟେ ଅନିଲ ଦେଖୁଥିବେ, ଇଏ ହେଉଛି ମୋର 10th ସାଙ୍ଗ। ତ ଆପଣଙ୍କୁ ଏତିକି କହି ରଖିବି, ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯେମିତି କହିଥିଲି ମୁଁ, ଯେଉଁଟାକି
ହଁ।
ଯେମିତି କହିଥିଲି ଆପଣଙ୍କୁ, ଯେମିତି କଥା ଦେଇଥିଲି, ସେଇଆ ହେଉଛି। ମଟନ୍ ଭୋଜିଟା ହେଇପାରୁନି ଆଜି, ଆମେ ଦେଶୀ ଚିକେନଟା ଉପରେ ହେଉଛି। ଆପଣମାନେ ଯେମିତି ଦେଖୁଥିଲେ, ଦୁଇଟା ଗଞ୍ଜା ନେଇକି ଆମେ ଯାଉଛେ, ବଡ଼ ବଡ଼ ଗଞ୍ଜା ହେଲା ବି ହେଲା କି, ଆଉ ସେଇ ଗଞ୍ଜା ନେଇକି ଆମେ ସେଇଠି ଭୋଜି ଭାଜି ଆରେଞ୍ଜ କରୁଛୁ। ଆଉ ଆପଣଙ୍କୁ ଯେମିତି କହିଥିଲି ସେମିତି ହିଁ ହେଉଛି ଭୋଜିଟା, କିଛି ଡିଫରେଣ୍ଟ ଟାଇପ୍ର ହେଉଛି। ଓକେ, ତ ଚାଲ ଫିଲହାଲ ସିଏ ଆସୁ, ଦେନ୍ ଆମେ କଥା ହବା। ଇଏ ଆମ ନୂଆ ପିଲା, ୟା କଥା କହୁଥିଲି, ଶର୍ମିଷ୍ଠା କଥା। ଆଉ ଏଇଠି ଦେଖ, ପାଞ୍ଚ ଜଣ ବସିଛନ୍ତି, ହେଲା ପୁରା ଖତରନାକ ସିନ୍। ହଁ, ତୋତେ ତ କହିଥିଲି ବି, ଆଉ କଣ କହିବି ଆଉ କୁହ। ମନା କଣ କବେ, ମନା କଣ?
ପୁରା ଖତରା ନା।
ବହୁତ ହାର୍ଡ। ଏବେ ଶର୍ମିଷ୍ଠା, ଏଠି ଭାଲୁ ବାହାର ନବେ ହାତ ଛାଡ଼ିଦେବି। ହାତୀ ହାତୀ ପ୍ରବଳ। ଯେ ଏଇ ଗାରେ କେମିତି ଉଠନ୍ତି ବେ? ଦେଖ ଜାଗାଟା ଦେଖ, ଏଇ ସବୁ କୁକୁଡ଼ା ବାହାରିଲା। ହଁ, ତ ଫାଇନାଲ୍ ଚିକେନ୍ କଟା ସରିଲା, ଏବେ ଆମେ ଏଇଠୁ ବାହାରିବା ଆମ ଡେଷ୍ଟିନେସନ୍ ଜାଗାକୁ। ଅନିଲ, କ'ଣ ବୋରିଂ ଲାଗୁଛି? ଅନିଲ, ଏପଟେ ଅନିଲ, ଟିକେ କେତେ ବୋରିଂ ଲାଗୁଛି ବେ? ଟିକେ ଓଜନ କରିଦେବ ନା କେତେ ଏଇଟା କେତେ ହେଲା? 2 କିଲୋ 500। ହଁ, ତାହେଲେ ପୁରା 3 କିଲୋ ହେଲା। 3 କିଲୋ, ଆକ୍ଚୁଆଲି 3.5 କିଲୋ ମାଂସଟା କାଟି କୁଟାକିନା ହେଲା ଆମର 3 କିଲୋ। ଚલો, ରେଡ଼ି। ତ ବର୍ଷା ପାଇଁ ଆମର ଜାଗା ଟୋଟାଲ ଚେଞ୍ଜ କଲୁ। ସେ ଜାଗାଟା ଏବେ ଆମେ ଆମର ସାଙ୍ଗ ଘର ଯେଉଁଟା ମୁନି, ତାଙ୍କର ଘରେ ରୋଷେଇ ଫୋଷେଇ ହେବ। ଆଉ ଏଇ ପାଖରେ ଗୋଟେ ଡ୍ୟାମ୍ ଅଛି, ବଢ଼ିଆ ଡ୍ୟାମ୍ଟା, ଛୋଟ ମୋଟ ଡ୍ୟାମ୍ କିନ୍ତୁ ବହୁତ ବଢ଼ିଆ ଜାଗାଟା ହେଲା। ତ ଆପଣଙ୍କୁ ସେଇ ଡ୍ୟାମ୍ ନେଇକି ଯିବି, ଆଉ ସେଇଠି ଆମର ଭୋଜି ଭାତଟା ସେଇଠି ଖାଇବୁ, ମାନେ ଖାନା ପିନାଟା ସେଇଠି ହେବ ହେଲା ନା କ'ଣ କହୁଛ ସାଙ୍ଗମାନେ? ହଁ, ସେଇଠି ଖାନା ପିନା ସେଇଠି ହେବ। ଏଇଟା ଦେଖୁଥିବେ ସବୁ ଆମର 10th batch ପିଲା ଗୁଡ଼ା ହେଲା। ତ ସେଇଠି ଭୋଜି ଫୋଜି ହେବ, ସେ ମାନେ ଖାନା ପିନାଟା ସେଇଠି ହେବ, ଭୋଜି ରୋଷେଇଟା ଆମର ଏଇ ମୁନି ଯୋଉଟା ସାଙ୍ଗ ଘର ସେଇଠି ହେବ। କାହିଁକି ନା ବର୍ଷା ଏପଟେ ହେଉଛି, ବର୍ଷାରେ ଯୋଉଟାକି ଭିଜି
ଅନିଲ ପୁରା ମୋର ବାପାର ଇଏ ନେ।
କ'ଣ ହସିଲ କ'ଣ ପାଇଁ? Xerox copy. Okay, ଚାଲ, ଏମିତି ମଜା ମସ୍ତି ବହୁତ ହେବ ଆଗକୁ, ତେଣୁ ଭିଡ଼ିଓକୁ ଜମା ଛାଡ଼ିକି ଯାଆନ୍ତୁନି, ସ୍କିପ୍ କରନ୍ତୁନି ହେଲା, ଲାଷ୍ଟ ଯାଏଁ ଦେଖନ୍ତୁ।
ଚାଲ, ଏଇଟା ହିଁ ଆମେ ତାଙ୍କର ଘରକୁ ପହଞ୍ଚିବା ରାସ୍ତା ଫିଲହାଲ ଏଇଭଳିଆ ଅଛି। ଦେଖ, ଆମର ମୁନି ଘରକୁ ଯିବା ପାଇଁ ରାସ୍ତା। ସେ ସାଙ୍ଗ ବି ହବ ଏବଂ ଆମର ଯୋଉଟା ମୋର ଭଉଣୀ ଛୁଆ ବି ହବ, ହେଲା। ତ ତାଙ୍କର ଭେଣେଇ ଏପଟେ ଗାଡ଼ି ଡ୍ରାଇଭ୍ କରୁଛନ୍ତି।
ଏଟା ତୋର ମା ଘର ନା ଶ୍ୱଶୁର ଘର ନା କି ଘର?
କ'ଣ କରିବା କ'ଣ ମୁନି?
5ଟା ବେଳେ ଘରକେ ଯିବୁ।
କହିଦେ, କହିଦେ, ଏଠି ସାମ୍ନାରେ ସାମ୍ନାରେ କହିଦେ ଆଗେ।
ସିଏ ବୋଧେ ବାହାରିଥିଲା।
ତ ଫିଲହାଲ ଆପଣମାନଙ୍କୁ ଯେମିତି କହୁଥିଲି ମୁଁ, ଆମେ ଏଇଟା ଦେଖ ଆମର ଡେଷ୍ଟିନେସନ ଜାଗା, ଏଇଠି ଆମେ ଏବେ ଷ୍ଟେ ରହିବୁ। ଚିକେନଟା ରୋଷେଇ କରିବା, ଆଉ ଯେଉଁଟା ଦେଶୀ ଚିକେନଟା ହେଲା, ଦେଶୀ ଚିକେନଟା ରୋଷେଇ କରିବା, ଭାତଟେ କରିବା। ଆଉ ଏଇଠୁ ନେଇକି ସେପଟେ ଗୋଟେ ବଢ଼ିଆ ଡ୍ୟାମ୍ ଅଛି, ସେଇ ଡ୍ୟାମ୍ରେ ଯାଇକି ଆମେ ଆଉ ଯେଉଁଟା ଆମର ଖାନା ପିନାଟା କରିବା। ଆପଣମାନଙ୍କୁ ବି ସବୁ ସେ ଡ୍ୟାମ୍ ବି ବୁଲେଇବି, ଆଉ କେମିତି କ'ଣ ରହୁଛି ଭିଡ଼ିଓଟା ଆପଣମାନେ ଶୁନି ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ଆଶା ଅଛି। ହେ ହ୍ୟାଲୋ, ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଖ। ମିଟୁ ମିଟୁ ମିଟୁ। ଏପଟେ ନିଆଁ ଜଳିଲା, ଆଉ ଏପଟେ ହଣ୍ଡାରେ ପାଣି ପଡ଼ିଲା।
ରୋଷେଇ କରିଦେଇଥିଲି।
ଚାଲୁ ରେଡି। ମୁନି, ଏପଟେ କ'ଣ ଗଛ ଫଛ ବାଇଗଣ ଫାଇଗଣ ରହିଛି ନା କ'ଣ? ବାଇଗଣ ରହିଛି ନା କ'ଣ? ଏଇଭଳିଆ ସବୁ ତାଙ୍କର ରହିଛି ଜାଗା ଦେଖ, ବଢ଼ିଆ। ଏପଟେ ଘର ବଢ଼ିଆ ଗୋଟେ ବନେଇକି ରଖିଛି ଆଉ।
ବାଇଗଣ ଭର୍ତ୍ତା କରିଦେବା ପୁରା ଦବା। ରହ ତୋର ନିଆଁ ଜଳିଆନି ବାଇଗଣ। ଘର ଦିନେ
ଏଇଗା ଭୁଲେ ମୁଁ ଖାଲି ବାନ୍ଧି ଦେଇଥିଲି।
ସିଏ ହେଉଛି ଆମର ଶର୍ମିଷ୍ଠାର ବେଟା।
ଅନିର ଖାଲି ପାଣି ବୁହା କରା ଜାଣିଛୁ ନା ଦେଖିବନି।
ଆଉ ଶର୍ମିଷ୍ଠାକୁ ପଚାରିବି ହେଁ, ତ ମୁଁ କହିବି ଯେ ତମର ସାଂସାରିକ ଜୀବନ କେମିତି କ'ଣ କଟୁଛି?
ପୁରା ଦିଲଦାର ଚାଲିଛି।
ଖୁସିରେ ତ
ମୋ ସ୍ୱାମୀ ବି କରୁଛନ୍ତି।
ଦେନା ବିସ୍କୁଟ ଦୁଇଟା କି ଅଛି ଆଣ ମୁନି ଖାଇବା। ହେଁ
ଦୁଇଟା
ହ୍ୟାଲୋ ନଳୁ,
ଦେଇଥିଲା ପୁରା ତାର ସେ ଆଉ ଆଣିବା।
ପିଆଜ ରେଡ଼ି? ଆଉ କିଛି ଦିଅ ପିଆଜ, ଏତିକିରେ ହବନି ଏମିତି ଲାଗୁଛି।
ହେଇଯିବ ବେଶ ହେଇଯିବ।
ପିଆଜ ଢଳା ହେଲା ବର୍ତ୍ତମାନ ପିଆଜ।
ଭିଡିଓ ବନେଇବା
ଅଛି, ମୁଇଁ ଭୁଲି ଯାଇଥିଲି, ରୁହ। ଆରେ ମାଇଣ୍ଡଟା ଟିକେ
ସେମାନେ ଦୋକାନ କେମିତି ତାର
ଆଉ ଏଇଟା ରୋଷେଇ ରୁମ୍। ତ ଏମିତି ରହିଛି ରୋଷେଇ ରୁମ୍ଟା। ଏଇଠି ଆମର 10th batch ମାନେ ସବୁ ରୋଷେଇ ଚାଲିଛି, ଦେଖୁଥିବେ। ଆଉ ମୁଁ ଭାବୁଛି ଆପଣମାନେ ଏଯାଏଁ ଭିଡ଼ିଓଟା ଦେଖିଛନ୍ତି ଯେହେତୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓଟା କେମିତି ଲାଗୁଛି ଟିକେ ଆପଣମାନଙ୍କର ମତାମତ ରଖିବେ, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ତ ଚାଲ, ଏପଟେ ଫିଲହାଲ ଏମିତି ଚାଲିଛି।
ପାଣି ଆଉ ଟିକେ ଦିଅ ପାଣି ନା ଭାତ ଲାଗିଯିବ। ଆଇଠୁ ଦେ ନା, ସେଇଠୁ ଦେ ନା।
ବର୍ତ୍ତମାନ ପିଆଜ ପକା ସରିଗଲାଣି, ପିଆଜ, ଅଦା, ରସୁଣ।
ପିଆଜ ନାଇଁ ବେ, ଅଦା ପାଇଁ
ଏଇଠି ଦେଖନ୍ତୁ, ବର୍ତ୍ତମାନ ଡାଲି ବସା ହେଇଛି, ସେପଟେ ମସଲା କଷା ଚାଲିଛି। ଟିକି ମ୍ୟାଡ଼ାମ ମସଲା କଷୁଛନ୍ତି, ଶର୍ମିଷ୍ଠା ମ୍ୟାଡ଼ାମ ଦେଖୁଛନ୍ତି।
ଏ ପିଣ୍ଟୁ ସାଙ୍ଗେ ସାଙ୍ଗେ
ବର୍ତ୍ତମାନ ଚିକେନ ପକାଯାଉଛି।
ପକା ହେଇନି, ରୋ ଟିକେ ଧୈର୍ଯ୍ୟ। ଏମନେ ମାନେ ଖୋଲି ଲାଗି ବୋଲି ବନେଇ ସିଆଡ଼େ ରହିଗନେ ଆମକେ ଏଠି ଠକେଇ ଦେଇଛନ୍ତି।
ଏଇ ଲୁଣ ପକେଇଲୁ ଟି?
ହୁଁ।
ଡାଲିଟା ଟିକେ ପକେଇଦେ।
ପକେଇଛି ବୋଧେ ନଳ।
ଡାଲି ପକେଇନି।
ଡାଲି ନାଇଁ ପକେଇଲେ। ପକେଇଛି ନଳ ନା।
ଡାଲିଟା ଡାଲି ମିଟୁ।
ଡାଲି ଥିଲା ଛୁଆର ପରୀକ୍ଷା ନା କି ପରୀକ୍ଷା?
ହଁ, 7 ତାରିଖରୁ ପରୀକ୍ଷା ଅଛି।
ଆଉ ଛୁଆ ସମ୍ଭାଳିବାର ଲାଗି କେହି ନାହିଁ।
ହୁଁ।
ପାଣି ନାଇଁ ଦି କେବେ ମସଲା ଟିକେ ଇଏ ହେଇଯିବ ଟିକେ।
କିରେ?
ଏଇ ତୋର ପର ଶ୍ୱଶୁର।
ଏଇଟା କିସଟା, ଚିକେନଟା?
ହଁ।
ଦେଶୀ ଚିକେନଟା ତ ଭାଇ, ତାର ସ୍ୱାଦ ଅଲଗା ଏମିତି ଲାଗିବ ନା, ଅଲଗା ପ୍ରକାର ଲାଗିବ, ବଢିଆ ଲାଗୁଛି। ଗ୍ରେଭି କିଏ ବନେଇଛି ଏଇଟା? ରୋଷେଇଟା ବଢିଆ ହେଇଛି ତ।
ଟିକି ଆଉ ଶର୍ମିଷ୍ଠା।
ସେ ବସେଇ ଏଠି ମୁଁ ହେଲା ଆରାମସେ। ଏଇନା ଫେରେନ୍ ଲଭଲି ମାରୁଛି ବୋଧେ।
ହଁ, ସତେ କି ଲଭଲି ମାରୁଛି।
କାଢିଲା
ଏଇଟା ଫାଇନାଲି ଆମର କଷା ମାଂସଟା
ଏଇଠି ଖାଇବା, ଏଇଠି ଖାଇବା।
ଡାଲି ସାଙ୍ଗରେ ଖାଇବା।
କେମିତି ଦେଖାଯାଉଛି ଦେଖନ୍ତୁ ହେଲା।
ଏଗା ଖାଅ।
ଓ ଭାଇ,
ପାଣି ଟିକେ ଆଣବ, ମୁଁ ଦୌଡୁଛି।
ତ ଆପଣମାନଙ୍କୁ ଯେମିତି କହୁଥିଲି ମୁଁ, ଆମର ସବୁ ପିଲା ରେଡ଼ି ହେଇଛନ୍ତି। ଏଠି ମାଂସଟା ହେଇଯାଇଛି, ଆଉ ସେପଟେ କଷା କିଛି ଓହ୍ଲା ହେଇଛି ମାଂସ, ଆଉ ଏପଟେ ଯିଏ ତାର କାର୍ଟୁନ ଦେଖିବାରେ ବ୍ୟସ୍ତ।
ବସ୍ ବସ୍, ଏଠି ବସ୍।
ଏପଟେ ଉମେଶ ସେ ଭିଜି ଭିଜିକି ଆସିଛି।
ଏଠି ଖାଇବା
ଆଉ ଏଇଠି ସବୁ ପୁରା ଗୋଟେ ଜାଗାରେ ସବୁ ଠୁଳ ହେଇଗଲେ।
ବସିକି ଏବେ ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଉ ହେଲା। ମୁନି ଆମର ଠିକ୍ ଅଛି। କେମିତି ଟେଷ୍ଟ କେମିତି ଅଛି? ସୁନ୍ଦର ନା? ହେଭି ଲାଗୁଛି ପୁରା ନା? ଏଇଟା ଦେଖୁଥିବ, ତାଙ୍କର ସେପଟେ ସେପାରେଟ୍ ନେଇଛନ୍ତି। ଆଉ ଫିଲହାଲ ମୁଁ ଦେଖୁଥିବି ଏଇଟା ପୁରା ମାଂସଟା ସିଝେଇଛନ୍ତି କେମିତି ଦେଖ। ଓ ଭାଇ, ସଫ୍ଟ ବଢ଼ିଆ ଅଛି। ଦେଖିବା, ଟ୍ରାଏ କରିବା। ତ ଆପଣଙ୍କୁ ଯେମିତି ମୁଁ କହୁଥିଲି, ଆମର 2000 ସବସ୍କ୍ରାଇବରରେ ଗୋଟେ ଆମେ ଭୋଜିଟେ କରିବା। ଫାଇନାଲି ଆମେ ସେ ଭୋଜିଟା କରୁଛୁ ଆମେ 2000 ସବସ୍କ୍ରାଇବରରେ। ଆଉ ଏପଟେ ସେଲ୍ଫି ବି ନେବା। ତ ଫିଲହାଲ ଚାଲ, ଆମେ ଏଠି ଖାନା ଷ୍ଟାର୍ଟ କଲୁ, ଏବେ କଣ୍ଟିନ୍ୟୁ କରିବା। ଆମେ ଟିକେ କିଛି ସେଲ୍ଫି ଫେଲ୍ଫି ନେବା, ତାପରେ କିଛି କଥା ହେବା। ଆଉ ଗରମ ପୁରା ଅଲଗା ପ୍ରକାର ଗରମ ଅଛି, ପୁରା ବାଷ୍ପ ବାହାରୁଛି ହେଲା। ଚାଲ ଟେଷ୍ଟ କରିବା।
ଆମ ତ ହେଇନି, ଆମର ବୋଉ କରିଦିଅ।
ଗ୍ରେଭିଟା ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯେମିତି କହୁଥିଲି ମୁଁ 2000 ସବସ୍କ୍ରାଇବର ଗୋଟେ ବଢ଼ିଆ ଭୋଜି ନେଇକି ଆସିବି।
ତାମାନେ ତୁମେ ସାଇନ୍ସ ଖାଉଛ ନା?
ଆଉ ସେଇଟା ହିଁ 2000 ସବସ୍କ୍ରାଇବରରେ ଆମର ଯେଉଁଟା ଦେଶୀ ଦୁଇଟା ଦେଖିଥିବେ ତ, କୁକୁଡ଼ାଟା କେତେ ବଡ଼ ବଡ଼ ଚିକନ ଜାଗା, ସେଇଟା ହିଁ ସେଇ କୁକୁଡ଼ା ମାଂସ। ଏଇଟା ପୁରା ଗରମ ଗରମ, ଆହା। ଆମର ଆଉ ପିଲା ଆସିବା କଥା, କିନ୍ତୁ ବର୍ଷା ପାଇଁ ଡ୍ୟୁଟି କରୁଛନ୍ତି ନା ସମସ୍ତେ, ପ୍ଲାଣ୍ଟ ମାଇନ୍ସରେ ଡ୍ୟୁଟି କରୁଛନ୍ତି, ସୋ ସେମାନେ ଆସିପାରିଲେନି। ଏନିୱେ ଚାଲ, ତ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ। ଏଇଟା ହିଁ ଚାଲ ଦେଖ, ଏମିତି ଆମର ରହିଛି ନା ଖାଦ୍ୟ ଚାଲିଛି, କଷା ମାଂସଟା ଗରମ ଗରମ ଦେଖୁଛ ଭାଇ, ଏ ଭାଇରେ ଓ ଆହା।
ତୁ ଏଇ ଭିଡ଼ିଓ ପକେଇ ନାଇଁ ଥିବୁ ହେଲା ନହେଲେ ମାରି ପକେଇବୁ।
ଏଠି ଖାଲି ରସି ଟିକେ ଦରକାର।
ଆହା।
ଦେଖି ଦେଖି ରହିବ।
ଗୋଟେ ଜିନିଷ କହିବି, ୟାମି ଯୋଉଟା କୁହନ୍ତି ଟେଷ୍ଟି, ପୁରା ହେଭି ଲାଗୁଛି ଭାଇ। ମାଂସରେ ଟୋଟାଲି କଡ଼ା ନାହିଁ, ଗରମରେ ବି ଆକ୍ଚୁଆଲି ଟିକେ କ'ଣ ହେଇଥାନ୍ତା କହିଲ, ଯିଏ ରୋଷେଇ କଲା ନା, ମୁଁ କହୁଥିଲି ସେଇଟା ପ୍ରଥମରୁ ଅନିଲକୁ, ଯେଉଁଟାକି ରାଗ ନ ଦେଇକି ଟିକେ କାଶ୍ମୀର ପଡ଼ିଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ହେଭି ହେଇଛି ଭାଇ, ଯାହା ବି କୁହ। ତ ଆପଣମାନେ ବି ଏମିତି ଘରେ ନିଶ୍ଚୟ ଥରେ ଥରେ ଟ୍ରାଏ କରନ୍ତୁ। କାହା ସାଙ୍ଗରେ? ଯେଉଁଟାକି ଆପଣମାନଙ୍କର ବ୍ୟାଚମେଟ୍ ଗୁଡ଼ା ସାଙ୍ଗରେ ହେଲେ ଆପଣମାନେ ଜାଣିପାରିବେ ଏଇ ଯେଉଁ ମଜା ମସ୍ତିଟା କେମିତି ହେଲା କି। ବର୍ଷା ଦେଉଛି, ତା ସାଙ୍ଗକୁ ଆମେ ଏଇଠି ଅଛୁ, ଆଉ ଭୋଜି ଗୋଟେ ଆରେଞ୍ଜ କରିକି ଏତେ ବଡ଼ ଫେଷ୍ଟିଭାଲ ଟାଇପ୍ର ହେଉଛି ଭାଇ, ମାଇଣ୍ଡ ବ୍ଲୋଇଂ। ଏଇଟା ଦେଖ ମସଲାଟା ଭାଇ ଯାହା ବି କର।
ନା, ସେଇଟା ଢାଳି ଦିଅ ନା, ଗୋଳେଇ ଦିଅ ତାପରେ।
ଆଉ ଖାଇଦିଅ। ସେଠି ବର୍ଷାରେ କାହିଁ ଯାଇଛନ୍ତି ଭାବୁଥିଲି।
ଏଥିପାଇଁ ଆକ୍ଚୁଆଲି କହୁଛନ୍ତି କି ଝିଅମାନଙ୍କର ହାତ ରନ୍ଧା ରୋଷେଇ ବେଷ୍ଟ।
ଝାଡ଼ା ହବ। ଝାଡ଼ା ନା ହବ।
ଏବେ ବିଲାତିଟା ଦିଅ, ମାରିଦେ। ଏଇ ଚାରଫାଳା କର, ଚାରଫାଳା, ଚାରଫାଳା କର।
ଚାରି ଫଳ ନା ଦୁଇ ଫଳ?
ଆବେ ହବନି ଏଇଠିରେ। ଏଇ ଶର୍ମିଷ୍ଠା, ଚାରଫାଳା କର।
ଖଣି ଖଣି ଦେ ତ ହେଲେ ସିନା ବେ, ମୁଁ ଇଆଡ଼େ କରୁଛି। ଆଗରେ ଆଗରେ ଯିଏ, ଆମେ ପଛରେ ପଛରେ ଯିବୁ। ନାଇଁ ନାଇଁ, ଏବେ ଆମର ଘରେ ବୁଲି ବୁଲି ଆରେ ଆମର ନାଗର ଚାଲ।
ମୁଁ ତ ଯିବି।
ତୁମ ନାଗରପାଳି ଘର?
ମାନେ ସେଇ ଆମର ପାଖରେ ଆଉ।
ହଁ, ତମର ପାଖରେ ଆଉ ନା, ଆମର ତ ବହୁତ ଦୂର।
ଆଉ ସେ ଗୋଟେ ଗାଁ କହିଦେବେ ଟିକେ।
Fabulous. I am fully enjoy. यही तो दोस्ती, यही तो प्यार, और कुछ नहीं। ଏବେ ହଁ ଶଳା ଖୁଆଇ ଦି ଖା ଶଳା।
ଏଇଟା।
ଶଳା ପୁରା ନେଇଗଲା ବେ, ଫାଳେ ନେଲା। କଣ କହିବା ପାଇଁ ଚାହୁଁଛୁ? କାହାକୁ କଲ୍ କରୁଛୁ?
ଦେ, ମୁଁ ଭାତ ବାଢ଼ି ଦଉଛି।
କାହାକୁ କଲ୍ କରୁଛୁ? ସ୍ୱାମୀ ନା ହଜବେଣ୍ଡ? ସେଟା ରାଗିବେ ନା ବାପା। ଏଇଟା କ'ଣଟା ଏଇଟା? ଇଏ ଭାଇ ପୁରା ଫାଇନାଲି ଯୋଉଟା ରୋଷେଇରେ ପୁରା ବ୍ୟସ୍ତ, ଡାଲି ଆଉ ଭାତ ଚାଲିଛି।
ଏଇ ଧର ଧର ଧର।
କୋଉଠି ବସିବା, କୋଉଠି? ପୁରା ଗରମା ଗରମ ହାଣ୍ଡିରେ ଦେଶୀ ଚାଉଳ, ସେପଟେ ଚିକେନ ଅଛି, ଦେଖୁଛ ତ। ତ ଆପଣଙ୍କୁ ଯେଉଁ କଥା ଦେଇଥିଲି କି ମୁଁ ନାଇଁ ଗୋଟେ ଏଇ ପାଖରେ ଯେଉଁ ଗୋଟେ ଜଗଦଲା ଡ୍ୟାମ୍ ବୋଲି ଅଛି, ସେ ଜଗଦଲା ଡ୍ୟାମ୍ ନେଇକି ଯିବି ଆଉ ସେଇଠି ଆପଣମାନଙ୍କୁ ଟିକେ ବୁଲେଇକି ଆଣିବି। କିନ୍ତୁ ସେ ପସିବୁଲ୍ ହେଇପାରିଲାନି, କାହିଁକି ନା ସେପଟେ ବର୍ଷା ପ୍ରବଳ ହେଉଛି। ତ କ'ଣ କରିବା, ବର୍ଷାରେ ତ ଭିଜି ଭିଜି ଯାଇ ହେବନି। ଦେଖିବା, ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ନିଶ୍ଚୟ ବୁଲେଇକି ନେବି। ଏଇଟା ତ ଆମ ଝୁମ୍ପରାରୁ ପାଖ, ଝୁମ୍ପରାରୁ ପାଖାପାଖି 10-12 କିଲୋମିଟର ହେବ ଜଗଦଲା ଡ୍ୟାମ୍।
କେବେ ଆସିଲେ ପୁଣି ବୁଲେଇକି ନେବି ଆଉ। ତ ଫିଲହାଲ ଚାଲ, ବର୍ତ୍ତମାନ ପାଇଁ ଆମର ଯେଉଁଟାକି ଭିଡ଼ିଓରେ ଦେଖିପାରୁଛନ୍ତି, ଭାତ ଫାତ ରୋଷେଇ ହେଇଛି, ସେଗୁଡ଼ା ବାଡ଼ା ବାଡ଼ି ଚାଲିଛି। ଆଉ ଏପଟେ ଦେଖ, ଚିକେନ ବାଡ଼ା ଚାଲିଛି, ମାନେ କଷାଟା, ଚିକେନ କଷାଟା। ଆପଣମାନଙ୍କୁ 2000 ସବସ୍କ୍ରାଇବର ଭିଡ଼ିଓ ଭେଟି ଦେଉଛି, ଯେଉଁଟାକି ଦେଶୀ ଚିକେନ ଉପରେ। ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ଦେଖିକି ବହୁତ ଖୁସି ହେଇଥିବେ, କାହିଁକିନା ଗୋଟେ ଗାଁରୁ ବିଲଙ୍ଗ କରୁଥିବା ଗୋଟେ ଛୋଟ ୟୁଟ୍ୟୁବର ଆଜି 2000 ସବସ୍କ୍ରାଇବର କମ୍ କଥା ନାହିଁ ଭାଇ। ଆଉ 2000 ସବସ୍କ୍ରାଇବର ଗୋଟେ ଆଚିଭ୍ କରିବା ବହୁତ ହିଁ ଡିଫିକଲ୍ଟ। ଯିଏ ମାନେ ଭିଡ଼ିଓ କ୍ରିଏଟର ସିଏ ହିଁ ଜାଣିପାରୁଥିବ। ସୋ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ଆଗକୁ ନିଅନ୍ତୁ। ଆଉ ଏମିତି ଆପଣଙ୍କର ପ୍ୟାର ମହବ୍ବତ ଇସ୍ ଥାଉ, ଆଉ ମୁଁ ବି ଆପଣମାନଙ୍କୁ ଏମିତି ଡେଲି ଡେଲି ବ୍ଲଗ୍ ବନେଇକି ଦେଉଥିବି। ତ ମୁଁ ଗୋଟେ କଥା କହି ରଖି, ମୋର ଆକ୍ଚୁଆଲି ବହୁତ ଦିନ ହେଲାଣି ଦେହ ଖରାପ, ସୋ ଭିଡ଼ିଓଟା ବନେଇ ପାରୁନି ଜଲ୍ଦି ଜଲ୍ଦି। ଏନିୱେ, ମୋର ଜଲ୍ଦି ଯେତେ ଶୀଘ୍ର ଯେଉଁଟା ଦେହ ଠିକ୍ ପ୍ରୋବ୍ଲେମ୍ ଠିକ୍ ହେଇଗଲା, ମୁଁ ନିଶ୍ଚୟ ଆପଣମାନଙ୍କୁ ଗୋଟେ 2 ଦିନ 3 ଦିନରେ ନିଶ୍ଚୟ ଆଉ ଭିଡ଼ିଓ ନେଇକି ଆସିବି। ତ ଚାଲ, ଫିଲହାଲ ଆମର ଜଲ୍ଦି ଜଲ୍ଦି ଏବେ ଟିକେ ବ୍ୟସ୍ତ ହେଇଗଲେଣି ପିଲାମାନେ ଖାଇବା ପାଇଁ। ସୋ ଚାଲ, ଆମେ ଜଲ୍ଦି ଜଲ୍ଦି ଏବେ ଷ୍ଟାର୍ଟ କରିବା। ତ ସେଇଠି ଟିକେ ଜାଗା ସ୍ପେସ୍ ଟିକେ କମ୍ ଥିଲା, ସୋ ଆମେ ଏପଟେ ପଳେଇ ଆସିଲୁ ରୁମ୍ ଆଡ଼େ, ଯେଉଁଟା ସରୋଜ ବାବୁ ରୁମ୍ ଆଡ଼େ, ଆମର ମୁନିର ରୁମ୍ ଆଡ଼େ ପଳେଇ ଆସିଲୁ। ସେଇଠି ଭାତ ଟିକେ ଖାଉଛୁ। ଆଉ ଏପଟେ ତାଙ୍କ ନିନି ଟିକେ କାନ୍ଦୁଛି। ଓଏ, ଥଣ୍ଡା ହେଇଛି ଜୋର। ହଁ, ହାଉଲେ ହାଉଲେ। କିଏ ରେ, କିଏ ରେ? କିଏ ସେ? ଆଉ
ପାଣି ଟିକେ ଆଣିଦେ ଦୟାକରି।
ପାଣିଟା ଆଉ ନୁଣଟା ନାଇଁ କି? ଚାଲ ଟ୍ରାଏ କରିବା। ମାଂସଟା ବଢ଼ିଆ ସିଝିଛି, ଖାଲି ଟିକେ ଯେଉଁଟାକି କାଠରେ ରୋଷେଇ କରାହେଇଥିଲା, ସେ କାଠର ଯେଉଁ ସ୍ମେଲଟା ଆସୁଛି ନା, ବାସ୍ ସେଇଟା ହିଁ, ନହେଲେ ବଢ଼ିଆ ରୋଷେଇଟା ବଢ଼ିଆ ହେଇଛି। ମାଂସଟା ବଢ଼ିଆ ଲାଗୁଛି। ଯେତେବେଳେ ଟିକେ ଗରମ ଗରମ ଥିଲା, ସେତେବେଳେ ଆଉ ଟିକେ ବଢ଼ିଆ ଲାଗୁଥିଲା। ଦେଶୀ ମାଂସଟା ନା, ଟିକେ ଗରମ ଗରମ ଖାଇବା ଟିକେ ମଜା ଅଲଗା। ଚିକେନଟା ଯିଏ କାଟିଥିଲା ସେ ବି ବଢ଼ିଆ କାଟିଛି, ମାନେ ଛୋଟ ଛୋଟ ପିସ୍ କରି।
ଏତେ ଲେଟ୍ କଲା ଯିବେ?
ହୁଁ?
ଲେଟ୍ କଲା ଯେ?
କିଏ, ଚିକେନ ବାଲା ନା?
ଚିକେନ ବାଲା।
ଲେଟ୍ କଲେ କ'ଣ ହେଲା କହିଲୁ? ସେ ହେଲା ଏଇ ଖାସି ମାଂସ କାଟିଲା ଭଳିଆ କାଟୁଛି, ଗୋଟେ ଗୋଟେ ପିନ୍ଧୁଛି, 10 ମିନିଟ୍ରେ ସରିବା କଥା, ସେ ହେଲା ବହୁତ ଲେଟ୍ କଲା।
ସେଇଠି ଆମେ ରହିଗଲେ ପୁରା ଘଣ୍ଟେ ନାଇଁ କି?
ଏକଦମ ଘଣ୍ଟେ ପୁରା। ସେଇ ଟାଇମ୍ ଟେକେନ୍ ବହୁତ ହେଇଗଲା ଆମର, ନାଇଁ କି? ତ ଚାଲ, ଫିଲହାଲ ଏଇଆ ହିଁ କଥା। ଆପଣମାନଙ୍କୁ ଯେମିତି କହିଥିଲି, 2000 ସବସ୍କ୍ରାଇବ୍ କରିଦେଲେ ସେଇ ହିସାବରେ ଗୋଟେ ଭୋଜି ବି ହେଇଗଲା। ଆମର କ୍ଲାସମେଟ୍ ଗୁଡ଼ା, 10th କ୍ଲାସ୍ର କ୍ଲାସମେଟ୍ ଗୁଡ଼ା ସାଙ୍ଗରେ ଭୋଜି ବି ହେଇଗଲା। ଆଉ ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଚାଲ, ଫିଲହାଲ ବଡ଼ ବାଇଟ୍ଟେ ଗୋଟେ ନେବ ଭାତ ସାଙ୍ଗରେ। ତାପରେ ମୁନି।
ଗିଲାସ ପାଣି ମୁଁ ଜାଣିଥିଲି ସେତେବେଳେ ନି ପିଇ।
ମୋର ଚିକେନ୍ ଭାଗ ଦେଖୁଛ ତ, ପୁରା କଷାଟା ହେଲା।
ହ୍ୟାଲୋ।
ହଁ।
ହୁଁ।